ମୋର ଗୋଟେ ଠକ ଝିଅ। ଏଲୋ ବାବା, ଏଲୋ ବାବା। ଆଉ ଜଣେ ଇଂରେଜ ସରକାର ଆମର ଖରା ବେଳଟାର ଖାଇସାରିକି ଘରେ ନ ଶୋଇକି ଆସିକି ରାସ୍ତାରେ ବୁଲୁଛୁ। ଦେଖିକି ହାମା ଦେଖିକି ଖିଁ ଖିଁ କରୁଛୁ। ଭାରି ଖୁସି ଲାଗୁଛି ତାକୁ ହାମା ଦେଖିକି। ଗାଡ଼ି ଗଲା ବେଳକୁ ତାକୁ ବୁଲିକି ଚାହୁଁଛୁ। ଏଇ ହାମା, ହାମା, ଏଇ ଏପଟେ ଚାହୁଁ, ଏପଟେ ଚାହୁଁନୁ। ହାମା ଦେଖୁଛୁ? ହଁ, ହାମା, ହାମା ପିଠିରେ ବସେଇଦେମି ତୋତେ? ଯିବା ନା ଏଥର ଘରକୁ? ହଁ, ଦିନ ନାହିଁ ପୁରା ଖରା, ମାନେ ଏତେ ଜୋର ଖରା ହେଇଛି। ଖରାଟାରେ ଛୁଆଟା କହିବ ମୁଁ ବୁଲିମି। ଘର ଭିତରକୁ ଗଲାବେଳକୁ କାନ୍ଦ ହେଉଛୁ, କାନ୍ଦ ହେଉଛୁ। ଇଏ ହେଉଛି ଇଂରେଜ ସରକାର। ଗୋଟେ ଫତେଇ ପିନ୍ଧେଇକି ଖରା ବେଳଟାର ଦ୍ୱିପହର ସାରା ଚଲେଇଛି ଯାତ୍ରା ଏଠି। କେମିତି ଖରା ପଡ଼ୁଛି, ତା ମୁହଁ ଫୁହଁ ଉପରେ ଖରା ପଡ଼ୁଛି, ତଥାପି ତାର ମାନେ ବୁଲିବାର ଖାଲି ଏକଡ଼େ ସେକଡ଼େ କରିକି ଚାହିଁବ, ସବୁ ଦେଖିବ ସେ ଚାହିଁକି। କିସ ମାଡ଼ ଭାବୁଛୁ ତତେ ହଁ? ଏଇନା ଘରେ ପହଞ୍ଚିବ ନା ଛୁଆକେ ହବ, ଏବେ କାନ୍ଦ ବାହାରିବ। ଆଉ ଥରେ ଏ କିସ ଏଇଟା? ନଡ଼ି ଚୋପା ଚାଲିଛି, ବାରମାସୀ ନଡ଼ି। ପାଟିଟା ଛିରି ପକା। ଗାଈ ଦେଖିକି ପୁରା ଖୁସି ହେଇଯାଉଛି, ମାନେ ଯେତେବେଳେ ଚିଲଉଛି ସେତେବେଳେ କ୍ୟାମେରା ଭିଡ଼ିଓ କରିପାରୁନି। ଆଉ ଦେଖିଏ, ଦେଖିଆ, ଆଉ ଥରେ ଟ୍ରାଏ କରିବା। ଏପଟେ, ଏପଟେ, ଏପଟେ ଯା, ଏପଟେ ଯା, ଯା, ଘରକୁ ପଳେଇବା, ଘରକୁ ପଳେଇବା, ପଳେଇବା ଘରକୁ। ହଁ, ଘରକୁ ପଳେଇବା। କିସ ଅଛି ଛୁଆ ଆଗରେ? କିସ ଅଛି? ହାମା ଅଛି କି ଆଗର? ନା, ଜାଣିପାରୁଛ କ୍ୟାମେରା ଖୋଲିଲେ ମୁଁ ଆଉ ଏବେ ଏକ୍ସପ୍ରେସନ୍ ଦେବିନି। ଛୁଆ ବେ ଅଟା ଡବାରେ ଖେଳୁଛୁ। ଏଲୋ ବାବା ଲୋ, ଛୁଆ ଯାଇକି ଏତିକ ଜିନିଷ ସପିଂ କରିକି ଆଣିଛି, ଏବେ ବସିକି ଖାଇବ। ଆଇମା ନାତୁଣୀ ବସିକି ଖାଇବେ। ଆଇମା ନାତୁଣୀ ଆମ କରିବ, ମୁଁ ବସିକି ଖାଲି ଦେଖିବି, ମୁଁ ଖାଇମିନି। ହଁ ନା, ହଁ ନା। ଯାଅ, ଅଜା, ଅଜା ଯାଇଛନ୍ତି ଡାକ୍ତର ପାଖକୁ, ଅଜା ଯାଇଛନ୍ତି ଡାକ୍ତର ପାଖକୁ, ଡାକ୍ତର ଦେଖେଇତେ। ହଁ, ଆଇମା ରୋଷେଇ କରୁଛୁ, ଝିଅ ଏଠି ବସିକି ଖେଳୁଛୁ, ମା ବସିକି ଥଣ୍ଡା ପିଉଛୁ। ବୁଝିଲୁ ତ ନା? ଆଇମା କାମ କରୁଛୁ, ମା ବସିକି ଏଠି ଆରାମରେ ଥଣ୍ଡା ପିଉଛୁ, ବୁଝିଲୁ? ଆସ ମାମି। ଆଉ ଆମ ନୂଆ ଫ୍ରିଜଟା କନେକ୍ସନ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଇନଷ୍ଟଲ୍ ହେଇପାରିନାହିଁ, ସେଥିପାଇଁ ଆଉ ଅପେକ୍ଷା କରି ହେଉନାହିଁ। କେତେବେଳେ ଇନଷ୍ଟଲ୍ ହେବ ସେଇ ଚିନ୍ତା। ତାପରେ ଡାଡି ଡାକ୍ତର ପାଖକୁ ଯାଇଛନ୍ତି ହାର୍ଟ ଦେଖେଇତେ, ସେ ବି ଗୋଟେ ଚିନ୍ତା, କ'ଣ ଆସିବ ରିପୋର୍ଟ। ମମିର ପୂଜା ଆରମ୍ଭ ହେଇଗଲା ସକାଳେ ସକାଳେ। ଆଜି ଆମ ଫ୍ରିଜ୍, ମୋ ମମିର ଫୁଲଟା ସର୍ଟେଜ୍ ହେଇଯାଉଛି ବୋଲି ସେ ବଡ଼ କଷ୍ଟରେ ପୂଜା କରୁଛନ୍ତି। ତାଙ୍କର ଫୁଲ ପୂଜା ନାହିଁ, ଟିକେ ଫୁଲ ଭଲିକି ଦରକାର। କ'ଣ କରିବ, ଏଠି ଆଉ ଫୁଲ ସେରକମ ମିଳିବ ନା, ଟିକେ ଏଠି ଫୁଲକୁ ଫାଳ ଫାଳ କରି ଦେଉଛନ୍ତି, ତାଙ୍କ ମନ ଦୁଃଖ ହେଇଯାଉଛି। ହଉ, କାନ୍ଦନି। ନା ନା, କିଣି ଆଣିନେ କରିନି ହବ, କିଣି ଆଣିବେ ଫୁଲ। ଫ୍ରିଜ୍ ତ ଆସିଗଲା, ଫ୍ରିଜ୍ରେ ରଖିହେବ। ହଁ, ସିନ୍ଦୁର, ହଁ, ଏଇଠି ଅଛି, ଏଇଟା। ଆସିଗଲେ, ପୂଜା ହେଲା ଆରମ୍ଭ। ଫ୍ରିଜ୍ର ଶୁଭ ଉଦ୍ଘାଟନ। ଟିକେ ହୁଳୁହୁଳି ପକାଅ। ଆସ ଆସ, ଉଦ୍ଘାଟନ। ସେଠି ସିନ୍ଦୁର ଫିନ୍ଦୁର ନଗେଇ ସାରନ୍ତୁ।
ସୁଇଚଟା ଦେଇକି କରିବ।
ରୁହ ରୁହ, ସେ ସୁଇଚଟା ଦେଇଦିଅନ୍ତୁ। ଦିଅ, ସୁଇଚଟା ଦିଅ। ଫାଇନାଲି ହେଇଗଲା ଓପନିଂ ଫ୍ରିଜ୍ର। ଦିଅ ହେ ପ୍ରଭୁ। ଫୁଲ ଫୁଲ ଟିକେ ଦେଲ ନା ଫ୍ରିଜ୍ର? ହଁ, ଚାଲିଲା ଫ୍ରିଜ୍। ଦେଖିବା ଫୁଲ ଡୋରଟା। ଆଖି ଉଠିଲା ପରଠାରୁ ପ୍ରଥମ। ଏ ବାପରେ, ଫ୍ରିଜ୍ ଭିତରେ ଲାଇଟ୍ ବି ଜଳେ ନା?
ହୁଁ, ଆଉ ଲାଇଟ୍ ନ
ଏ ମା, ମମି ବି କହୁଛନ୍ତି ଓ ବାহ। ଆଗେ ମୁଁ କ'ଣ ରଖିମି ଆଗେ? ଏମିତି କିସ ସାଉଣ୍ଡ ହେଉଛୁ? ତ ସରିଗଲା ଆମ ନୂଆ ମେମ୍ବରର ପୂଜା, welcome ସରିଗଲା ଆମ ନୂଆ ମେମ୍ବରର। ଏଇ ସେ ଆଜି ପାର୍କ ଆସିଛି, ବଡ଼ ପାର୍କ। ଏଠି ପୁରା ଆସିକି ବସିଛି, ଆଶ୍ଚର୍ଯ୍ୟଚକିତ ହେଇକି ବସିଛି। ହଁ, ମାନେ ଏଠି ପୁରା ଆରାମସେ ଗଡି ବୁଲିକି ଖେଳିବ ସେ ତାର ଏକାଥରେ। ଘାସ ଉପୁଡୁଛୁ। ତା ବାପାକୁ ଦେଖି ସେ ଏଠି ଶୋଇ ପଡ଼ିଲେଣି। ଇଏ କିସ? ଘାସ ଉପୁଡ଼େଇ ଦବ, ପାଟିରେ ପୁରେଇ ଦବ। ମାନେ ଏଇଟା ପୁରା ବଡ଼ ପାର୍କଟା ଅଛି, ଛୁଆମାନେ ସବୁ ଖେଳୁଛନ୍ତି। ତାର ସେ ନାଇଁ ମନ ଖୁସି ପୁରା, ହାଇ ଝୁଲେ ଝୁଲେ କଲାଣି। ଏଲୋ ବାବା, ଏଲୋ ବାବା। ହାଇ, ମତେ ଚାହୁଁ ବି ନାହିଁ, ମୋ ଆଡ଼କୁ ଟିକେ ଚାହିଁ ଯାଉନି ସେ। ହାଇ ଦେଖ, ଫେର ମୁଡ଼ିଦେଲା ମୋ ଆଡ଼କୁ। ମାନେ ଆସିଲା ପାଖରୁ ସେ ମତେ ଟିକେ ଚାହିଁ ବି ଯାଉନାହିଁ। ହାଇ ହାଇ, କାହାକୁ ଚାହୁଁନି ସେ ତାର ଖାଲି ତା ସାଙ୍ଗମାନଙ୍କୁ ଚାହୁଁଛୁ। ଘାସ ଗୁଡ଼ା ସବୁ ଉପୁଡ଼େଇ ଦଉଛୁ, ତା ଆଇମା କହୁଛୁ ଶାଗ କରିକି ଖାଇବୁ। ସେ ବି ଆହାରି ଆହାରି ସାଙ୍ଗର ଆଉ। ଏ ବାବା, ଖୁସି। ଏଗୁଡ଼ା ତ ସବୁବେଳେ ତ ଘର ଦେଖୁଛୁ, ଏଗୁଡ଼ା ତ ଘର ବି ଖେଳୁଛୁ ଏଇ ଖେଳ ଏଇଗୁଡ଼ାକର। ହଁ, ଏଠି କିଛି ନୂଆ ଜିନିଷର ଖେଳ, ଘାସ ଉପୁଡ଼େଇ ଖାଇବୁ। ସେ ପୁରା କେରକ ହେଇକି ଅନଉଛି ଦେଖୁଛୁ ନା ସବୁ, ମାନେ ପୁରା ଖୋଲା ଆକାଶ ତଳେ। ନା।
ତା ମନ ଆଉ ସେଗୁଡ଼ାକ ସେ ଉଠେଇଯିବ ଆଜି କିଛି, ତାଙ୍କ ଘାସ ଆଜି ସବୁ ଉଠେଇଦବ ସେ। ତୋତେ ଆଉ କାଲିକି ପଶେଇବେନି ର, ତୋତେ ଆଉ କାଲିକି ପାର୍କ ପଶେଇବେନି ର, ହେଲା। ତମେ ଆଇମା ନାତୁଣୀକୁ କାଲିକି ଆଉ ପାର୍କ ପଶେଇବେନି, ସେଠି ବାହାରେ ରଖିଦେବେ। ଘାସ ଯାକ ଏଠି ଉଠଉଛ। ମୋ ଆଡ଼କୁ ଟିକେ ଚାହିଁ ଯାଉଛୁ ନା ଏତେ ପର୍ଯ୍ୟନ୍ତ, ଥରେ ଭଲା ଚାହାନ୍ତା। ହେଇ ହେଇ, ସେ କାମ କରୁଛି ପୁରା।
ଆସିଲା।
ହୁଁ କରିକିନା। ଇଏ ମୋର ଗୋଟେ ଠକ ଝିଅ ଏଠିକି ଆସିକି, ମାନେ ସେତେବେଳୁ ପାର୍କ ଆମେ ଆସିକି ବସିଛେ, ଏଠି ଧୀରିକି ବସିଛି, ଖାଲି ଚାହୁଁଛୁ, ଆକୁ ଚାହୁଁଛୁ, ତାକୁ ଚାହୁଁଛୁ, ଟିକେ ନିଜେ ନା କାହାରି ପାଖକୁ ଯାଉଛୁ ନାଇଁ, କିଛି କରୁଛୁ କିଛି ନାହିଁ, ଧୀରିକି ବସିକି ଖାଲି ଚାହୁଁଛୁ ସମସ୍ତଙ୍କୁ, କିଏ କ'ଣ କରୁଛୁ, କିଏ ବଲ୍ ଖେଳୁଛୁ, ବଲ୍ କାହାର କେପଟେ ଗଲା, କିଏ କେପଟେ ଦୌଡ଼ିଲା, ସେଇ କାମ ଖାଲି କରୁଛୁ, ନିଜେ କିଛି ଚଲାବୁଲା କିଛି ନାହିଁ। ଠକୁଣିଟା ଠକୁଣି। ଏଠି ଆମେ ତିନି ଜଣ ତିନି କୋଣରେ ବସିଛେ, ସିଏ ତାର ମଝିରେ ଧୀରିକି ବସିଛି। ହେଇ ଠକୁଣି, ଏତେବେଳେ ଟିକେ ହେଇ ଗୋଟେ ପୋଜ୍ ଗୋଟେ ଦେଲା, ଫେର ବସି ପଡ଼ିଲା। ଠକଷ୍ଟ ଠକଷ୍ଟ ଠକଷ୍ଟ, କଣ କଥା?
ମୁଁ ଯାଏ ସେ।
ଲାଷ୍ଟରେ ମମି ଉଠିଲେ, କହିଲେ ମୁଁ ଉଠେ, ଯଦି ଉଠିବ ସେ। ଯା ଆଇମା ଗଲା, ହେଇ ଉଠୁ। ସିଏ ତ ଅଛି, ଯିବା ଜାଗାରେ ତ ସିଏ ଅଛି, ବୁଲିବା ଜାଗାରେ ସିଏ ଅଛି। ମୁଁ ଆଉ ଦେଖିନି ତ। ଉଠିବନି ସେ, ତାର ବସିଛି ଗୋଟେ ସେଠି ଆଉ। ଗଲା ଏତେବେଳେ। ଏଠି ଆଉ ଚାଲିପାରୁନି କି, ମାନେ ହଉନି କି ତାକୁ ଠିକ ଜାଗାଟା। ଫାଇନାଲି ଜହରି ଏଠି ତ ଚାଲିଲାନି, କିଛି ଉଠିଲାନି, ତାକୁ ନେଇକି ଗୋଟେ ଜାଗାରେ ଛାଡ଼ି ଦେଇକି ତାକୁ ଧୀରେ ଧୀରେ ଚାଲୁଛନ୍ତି। ଏବେ ଯାଇକି ଟିକେ ଆଣ୍ଠେଇକି ଆସୁଛୁ। ଏ ତାକୁ ମଝିରେ ତ ଘାସ ଡିଷ୍ଟର୍ବ କରିଦେଉଛୁ। କ'ଣ କହୁଛୁ ଆଇମା? ଆଇମା ନାତୁଣୀ ଗୋଟେ ଫୁଟବଲ କିଣିଦେବ ତ? ହଁ, ଆଇମା ନାତୁଣୀ ଗୋଟେ ଫୁଟବଲ କିଣିଦେବେ। ସେ ଫୁଟବଲ ଯେଡ଼ିକି ବଡ଼ଟା ହବ, ସେ ସେଡ଼ିକି ବଡ଼ଟା ହବ ନା, ଏଡ଼ିକି ଏଡ଼ିକି ବଡ଼ ତା ପାଇଁ। ହେଁ, କେଜାଣି, ଏଇଠି ଗଲା ବେଳକୁ ବାହାରେ ଥିବ, କିଛି କରିଦିଅ ଦେଖିବା। କ'ଣ ପାଇଁ ଆଇମା ପଇସା ଆଣିଲନି? ଆଇମା କ'ଣ ପାଇଁ ପଇସା ଆଣିଲନି? କେମିତି କିଣିଦେବ? ଆଇମାର ଢେର ପଇସା ଆଇମା। ହଉ ତ ସେଠି ପୁରା ଛାଡ଼ି ଦେଇକି ପଳେଇ ଆଇଛେ, କେହି ନାହିଁ ତା ପାଖର। କେତେବେଳେ ସେ ଆସିକି ପହଞ୍ଚୁଛୁ ଦେଖିବା। ଆସ, ତୁମେ ଏଠି ବସି ପଡ଼ ଆସିକି। ତ ସେ ସାର୍ଟଟା ନହେଲେ ମୁଡ଼ି ଦିଅ ଟିକେ। ହେନେ ବି ଲମ୍ବା ହେନେ ବି ଘର ତ ପହଁରୁଥାଏ, ଏଠି କାହିଁ ତ ଟିକେ ଠକ ହେଇଯାଉଛୁ କେଜାଣି। ଚାଲିଛି ତଥାପି କଷ୍ଟ ଚଲେଇଛି। ଫାଇନାଲି ଝିଅ ଜିତିଲା। ମାନେ ମେନ୍ କଥା ଏଠି ସବୁ ସେ ଏ ଲୋକମାନଙ୍କୁ, ଛୁଆମାନଙ୍କୁ, ମାନେ ଏମିତି ଖୋଲା ମେଲା ଜାଗାକୁ ପ୍ରଥମ ଥର ପାଇଁ ଆସୁଛୁ ତ ପାଇଁ ଅଧିକ ଏକ୍ସାଇଟେଡ଼।
ଯାଉଛି ଯାଉ।
ଯାଉ ତାର ଯେତେ ବୁଲୁଛୁ ବୁଲୁ, ପୁରା ଏରିଆଟା ଯାକର।
ହଜମ ହେଇଗଲେ ଗଲେ ଖାଇବ।
ହଁ, ହଜମ କରିଦେ ସବୁ ପରିବା ସିଝା ହଜମ କରିଦେ, ଗନେ ପୁଣି ବିସ୍କୁଟ ଖାଇବୁ।
ନା, ରୁଟି କରିଦେବି ପରା।
ଆଜି ଆଇମା ଦେବେ ରୁଟି କରିକି ନାତୁଣୀକି। ନାତୁଣୀ ଆଜି ଖାଇବ ରୁଟି। ବାପ ଝିଅ, ବାପରେ ଗୋଟେ କିଛି ନାହିଁ, ଜେଟ୍ ନାହିଁ, ଝିଅ ନାହିଁ। ଝିଅକୁ ଖେଳେଇବା ନା କି, ଝିଅକୁ ଖେଳେଇବା ନା କି, ଯେଠି ନାହିଁ ସେଠି ଶୋଇ ପଡୁଛନ୍ତି ଦେଖେ। ବାସ୍ ଦେଖିଲ, ସେତେ ବାଟରୁ ଆସିକି ଏଠି ପହଞ୍ଚିଗଲା। ଆସୁନଥିଲା ଆସୁନଥିଲା କହୁଥିଲ, ଆସିକି ପହଞ୍ଚିଗଲା ଫାଇନାଲି। ଠିଆ ବି ହେଲା, ଉଞ୍ଚା ଜାଗା ପାଇଲା, ଠିଆ ହେଲା। ସେତେବେଳୁ ସେଥିପାଇଁ ଠିଆ ହେଇପାରୁନଥିଲା। ଆ ମାମା ଆଛ ଆଛ ଆଛ। କି ସେ ଗୋଟେ ସେ କାଳିଆ ଜରିଟା ଯୋଉ ଦେଖିଛି, ସେଇଟା ଉଠେଇତେ ଆସିଛି। ଜରି ଗୋଟେ ସେଠି ଉଠେଇବ।
ସେ ପାଟିରେ ପୁରେଇ ଦବ।
ପାଟିରେ ତ ପୁରେଇବ ଆଉ କିଛି। ତାହେଲେ ବଢିଆ ହେଲା, ପାର୍କଟା ସଫା କରିଦେଲା ଝିଅ ଆଜି, ସଫା କଲା ପାର୍କ। ସେ ସଫା କରିଦଉଛୁ, ଯାହା ଅପରିଷ୍କାର ପଡିଛି ସଫା କରିଦଉଛୁ। ନେଇଯା। ଦୌଡ଼ିଲା ହେଇ ଏଇ। ଆଉ ସେ ସେଟା ତ ଦେଖା ହବ ତା ଆଖିକି ଆଗେ ଆଉ।
ଭଲ ପଳେଇ ଆସୁଥିଲା।
ଦବନି, ସେ ଖାଇବ, ସେ ନିଜ ପାଇଁ ଇନକମ୍ କରିଛି।
ତ ବୋତଲ ନେଇଯା ତୁ ଖା।
ହେଇ ମାମା। ଚାଲିଛି, ବୋତଲ ନ ନେଇକି ସେ ଫାଇଲ ନେଇତେ ଦୌଡ଼ିଲା।
ଏଇ ଖେଚଡ଼ି, ଏଇ ଖେଚଡ଼ି, ଏଇ ଏଇ। ପନିର ଭେଜ୍ ରୋଲ୍ ପୁରା ବଢ଼ିଆ ରକମ ମେୟୋନିଜ୍ ଏକା ସସ୍ ଏକା ଦେଇକି କଣ କଲା ଭଳିଆ ଦେଖାଯାଉଛି। ଖାଇଲା ପରେ ଜଣା ପଡ଼ିବ କେମିତି ଲାଗୁଛି। ସକାଳୁ ଉଠିକି ଆଇମା ନାତୁଣୀ ଏଠି ବସିକି ଗେଟ୍ ପାଖରେ ବସିକି ଏଠି ଚଢ଼େଇକୁ ଖାଇତେ ଦେଉଛନ୍ତି, ପାରାକୁ ଖାଇତେ ଦେଉଛନ୍ତି, ଷେଣ୍ଢ ଠିଆ ହେଇଛି ଖାଇତେ ଦେଉଛନ୍ତି। ଟିକେ ଏଠି ବସିଯାଇଛନ୍ତି। ଆଇମା ଆଜି ପଲେଇବ। ଆଇମାର ମନ ଦୁଃଖ, ଅଜା ଦେହ ବହୁତ ଖରାପ। ଛୁଆ, ଆ ଛୁଆ, ଏଇ ଅଜା ଆଇମା ପଲେଇବେ, ଅଜା ଆଇମା ପଲେଇବେ। କିଏ ଧରିକି ବୁଲୁ ବୁଲୁ କରିବ? ହେଁ, ଏଇ ଚାହିଁବ କାହିଁକି? କିଛି କିଛି ଚାହିଁବାର ନାହିଁ ସେ। ବଢ଼ିଆ ହେଇଛି। ଏଠି ତ ଏଠି ତାକୁ ବସେଇ ଦେଇକି ଗୋଟେ ବଢ଼ିଆ ଅଭ୍ୟାସଟା ହେଲା। ଏଇଠି ବସେଇ ନେଇକି ସବୁ ନା ଆଉ ବାହାରକୁ ଯାଇତେ ପଡ଼ିବନି। ଏଇଠି ତାକୁ ଠିଆ କରିଦେନେ ତାର ଏଇଠି ଥିବ।